ଚାଲାକ ଶୁଆ ଓ ସୁବର୍ଣ୍ଣ ମାଛ। ଗୋଟିଏ ଛୋଟ ଗାଁ ପାଖରେ ଗୋଟିଏ ସୁନ୍ଦର ହ୍ରଦଟିଏ ଥିଲା। ସେଠାରେ ଗୋଟିଏ ସୁବର୍ଣ୍ଣ ମାଛଟିଏ ରହୁଥିଲା। ତାର ଚିକଚିକ୍ କରୁଥିବା ତ୍ୱଚା ଓ ଚତୁରତାର କାହାଣୀ ପୁରା ହ୍ରଦରେ ପ୍ରସିଦ୍ଧି ଥିଲା। ପାଖ ଜଙ୍ଗଲରେ ଗୋଟେ ଶୁଆ ରହୁଥିଲା, ଯାହାର ନାମ ମୋତି ଥିଲା। ମୋତି ଓ ସୁବର୍ଣ୍ଣ ମାଛ ଘନିଷ୍ଠ ବନ୍ଧୁ ଥିଲେ। ଦିନେ ଗୋଟେ ଲୋଭୀ ଶିକାରୀ ସେ ହ୍ରଦ ନିକଟକୁ ଆସିଲା। ସିଏ ସୁବର୍ଣ୍ଣ ମାଛକୁ ଦେଖିଲା ଆଉ ଭାବିଲା, ଏଇ ମାଛକୁ ଧରି ନେଇ ମୁଁ ରାଜାଙ୍କ ଦରବାରରେ ବିକିଦେବି ଆଉ ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା ପାଇବି। ଶିକାରୀ ଜାଲ ବିଛାଇଲା ଓ ହ୍ରଦଠୁ ଟିକେ ଦୂରରେ ଲୁଚିଗଲା। ସୁବର୍ଣ୍ଣ ମାଛଟି ଜାଲକୁ ଦେଖିଲା ଓ ବୁଝିଗଲା କି ବିପଦର ଆଶଙ୍କା ଅଛି। ସିଏ ତୁରନ୍ତ ଶୁଆ ମୋତିକୁ ଡାକିବା ପାଇଁ ହ୍ରଦର ଏକ କୂଳକୁ ଗଲା। ମୋତି ମାଛର କଥାକୁ ମନ ଦେଇ ଶୁଣିଲା ଓ ଉପାୟ ପାଞ୍ଚିଲା। ମୋତି ତୁରନ୍ତ ହ୍ରଦର ଉପରକୁ ଉଡ଼ିଗଲା ଓ ଜୋର ଜୋରରେ ଚିଲାଇବାକୁ ଲାଗିଲା, "ସାବଧାନ, ଶିକାରୀ ଜାଲ ବିଛେଇଛି।" ଶିକାରୀ ଭାବିଲା, ଏ ଶୁଆ ମୋ ଶିକାରରେ ବାଧା ଆଣୁଛି। ଶିକାରୀ ଶୁଆଟିକୁ ଧରିବା ପାଇଁ ହ୍ରଦର ଦୂରକୁ ଦୂରକୁ ଚାଲିଗଲା। ଏହି ସମୟରେ ମାଛ ଜାଲକୁ ନିଜର ଧାରୁଆ ଦାନ୍ତରେ କାଟିଦେଲା ଓ ହ୍ରଦର ବାକି ମାଛମାନଙ୍କୁ ବିପଦ ବିଷୟରେ ସତର୍କ କରିଦେଲା। ଯେବେ ଶିକାରୀ ଫେରିଲା, ଦେଖିଲା ଜାଲଟି ଖାଲି ଅଛି। ସେ ରାଗରେ ହ୍ରଦ ଛାଡ଼ି ଚାଲିଗଲା। ମୋତି ଶୁଆ ଓ ସୁବର୍ଣ୍ଣ ମାଛ ଶାନ୍ତିରେ ନିଶ୍ୱାସ ଛାଡ଼ିଲେ ଓ ନିଜ ସାଙ୍ଗମାନଙ୍କ ସହ ଖୁସି ମନେଇଲେ। ଏଇ ଗପରୁ ଆମେ ଏଇଆ ଶିଖିଲେ, ଏକ ପ୍ରକୃତ ବନ୍ଧୁ ବିପଦ ସମୟରେ ଆମକୁ ରକ୍ଷା କରେ। ହେ ସାଙ୍ଗମାନେ, ଆପଣମାନଙ୍କୁ ଗପଟା କେମିତି ଲାଗିଲା କମେଣ୍ଟରେ ଲେଖିବେ ଓ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଓ ଏମିତି ଆହୁରି ଅନେକ ଭଲ ଗପ ଦେଖିବା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗପକୁ ପୁରା ଦେଖିଥିବାରୁ ଧନ୍ୟବାଦ।